ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ମହାପ୍ରଭୁଙ୍କ ଚରଣରେ ଶରଣ ପଶି ଯାଉଛି। ହେ ମହାପ୍ରଭୁ, ମୋତେ ରକ୍ଷା କର, ରକ୍ଷା କର। ଭକ୍ତଟି ଆଜି କାନ୍ଦି ପକଉଛି, ଆଖିରୁ ଲୁହ ଥପ ଥପ ହେଇକିରି ଝରି ପଡୁଛି। ହେ ମହାପ୍ରଭୁ, ଜୀବନରେ ଅନେକ ପାପ କରିଛି, ଅନେକ ପାପ କରିଛି ମହାପ୍ରଭୁ। ବଡ଼ ଦାଣ୍ଡରେ ଗଡ଼ି ଯାଉଛି ଭକ୍ତଟିଏ, ବଡ଼ ଦାଣ୍ଡରେ ଗଡ଼ି ଗଡ଼ିକିରି ଆସି ପହଞ୍ଚି ଯାଉଛି। ନୀଳଚକ୍ରକୁ ଚାହିଁ ଦଉଛି। ହେ ନୀଳଚକ୍ର, ହେ ନାଥ, ହେ ପତିତ ପାବନ, ମତେ ପାବନ କରିଦିଅ। ହେ ନାଥ, ହେ ପତିତ ପାବନ। ତେଣୁ ପତିତ ପାବନକୁ ଅନେଇକିରି ନିଜର ଦୁଃଖକୁ ଜଣେଇ ଦେଉଛି ଭକ୍ତଟିଏ। ହେ ମହାପ୍ରଭୁ, ପାପିଟିଏ, ପାପିଟିଏ, ଜୀବନରେ ଅନେକ ପାପ କରିଛି। ମହାପ୍ରଭୁ, ମୋତେ ମୁକ୍ତି ଦେଇଦିଅ, ମୁକ୍ତି ଦେଇଦିଅ। ଆଉ ଏ ଦୁଃଖ ଜଞ୍ଜାଳ ଭିତରେ କଷ୍ଟ ଆଉ ଦିଅ ନାହିଁ। ଏ ଯମ ଯନ୍ତ୍ରଣାକୁ ମୁଁ ସହିପାରୁନାହିଁ। ହେ ମହାପ୍ରଭୁ, ଏ ଯମ ଯାତନାରୁ ମୋତେ ରକ୍ଷା କର, ରକ୍ଷା କର। ମହାପ୍ରଭୁ ଆଜି କୃପା କରିଦଉଛନ୍ତି ଭକ୍ତ ଉପରେ। ତେଣୁ ଆଜି ହଉଛି ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ସେଇ ଯମ କଷ୍ଟରୁ ଲାଘବ ପାଇବା ପାଇଁ ଆଜି ଯଦି ଯୋଉ ବାଟ ଓଷା, ଆଜି ଯଦି ମା ମାନେ ଉପବାସ ରହିକିରି ପୁତ୍ରର ମଙ୍ଗଳ କାମନା କରନ୍ତି, ନିଶ୍ଚିତ ଭାବରେ ଯମ ଯନ୍ତ୍ରଣାରୁ ରକ୍ଷା ପାଇଯିବେ। ତେଣୁ ଆଜି ହଉଛି ପୌଷ ମାସର କୃଷ୍ଣ ଦ୍ୱିତୀୟାରେ ବାଟ ଓଷା ଘରେ ଘରେ। ପୌଷ ମାସର କୃଷ୍ଣ ଦ୍ୱିତୀୟାରେ ବାଟ ଓଷା ଘରେ ଘରେ, ମିଳିମିଶି ଏହି ପରବ ପାଳନ୍ତି ସନ୍ଧ୍ୟା ଗଡ଼ିଗଲା ପରେ। ତେଣୁ ଆଜି ହଉଛି ସେଇ ଦିନ, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆଜି ଘରେ ଘରେ ବାଟ ଓଷା ପର୍ବ ପାଳନ କରାଯାଉଛି। ସମସ୍ତେ ମିଳିମିଶିକି ପର୍ବକୁ ପାଳନ କରନ୍ତି, କେହି ଏକୁଟିଆ କରନ୍ତି ନାହିଁ। ତେଣୁ ସନ୍ଧ୍ୟା ଗଡ଼ିଗଲା ପରେ ପୂଜା ନୀତି ଆରମ୍ଭ ହୋଇଥାଏ। କଣ କଣ ହୁଏ ନା, ପିଠା ପଣା ଆଉ ଫଳମୂଳ ସହ ଖଇ ଭୋଗ ଲାଗି ହୋଇ ଯମ ଦେବତାଙ୍କୁ ହୁଅଇ ଅର୍ପଣ ସନ୍ତାନର ସୁଖ ପାଇଁ। ତେଣୁ କଣ କରନ୍ତି ମା ମାନେ? ପିଠା ପଣା, ଫଳ ମୂଳ, ଖଇ ଭୋଗ ଆଦି ପ୍ରସ୍ତୁତ କରିକିରି ଯମ ଦେବତାଙ୍କୁ ଆଜି ସନ୍ତୁଷ୍ଟ କରିବେ। ଆଜି ପୁତ୍ରର କଲ୍ୟାଣ କରିବେ, ପରିବାରର ମଙ୍ଗଳ ଚିନ୍ତା କରିବେ। ତେଣୁ ମା ମାନେ ଆଜି ତତ୍ପରତା ହେଇଯାଇଛନ୍ତି। ଆଉ କଣ କରନ୍ତି? ଆଜି ପ୍ରାତଃ ସମୟରେ ଉଠିକିରି ପ୍ରାତଃ ସ୍ନାନ କରିକିରି ଆଜି ହବିଷ୍ୟାନ୍ନ ଗ୍ରହଣ କରିକିରି ଆଜି ଉପବାସ ରୁହନ୍ତି। ଆଉ ବଜ୍ର ମୂଳିକୁ ଆଣିକିରି ପିଲାମାନଙ୍କୁ ମଙ୍ଗଳ କାମନା କରିବା ପାଇଁ ସେଇ ପୂଜା କରନ୍ତି। ବାଟ ଓଷା ପରେ ବଜ୍ରମୂଳି ଧରି ଦଣ୍ଡକୁ ପହରା ହୁଏ। ସେହି ବଜ୍ରମୂଳି ଧରି ସନ୍ତାନକୁ ଆଶୀର୍ବାଦ କରାଯାଏ। ତେଣୁ ଏ ବାଟ ଓଷାରେ ବଜ୍ରମୂଳି, ଏ ଇନ୍ଦ୍ରଙ୍କର ଅସ୍ତ୍ର, ଏ ବଜ୍ର, ଏ ସାକ୍ଷାତ ସ୍ୱୟଂ ଏ ବଜ୍ରମୂଳିକୁ ଦାଣ୍ଡକୁ ପହଁରି ଦିଅନ୍ତି। ଏ ଯୋଉ ପବିତ୍ର ଜାଗାରେ ପୂଜା ଅର୍ଚ୍ଚନା କରିଥିବେ, ଚତୁଃପାର୍ଶ୍ୱ ମା ମାନେ ହାତ ଧରା ଧରି ହେଇକିରି ଗୋଳେଇ ଦିଅନ୍ତି। ସେ ଦାଣ୍ଡକୁ ଗୋଳେଇ ସାରିଲା ପରେ ଆଣିକିରି ପିଲାମାନଙ୍କ ଉପରେ ଝାଡ଼ନ୍ତି, ବାଡ଼େଇ ଦିଅନ୍ତି ପିଲାଙ୍କ ମସ୍ତକ ଉପରେ। ସମଗ୍ର ଶରୀର ବଜ୍ର ହେଇଯାଉ, ଦୀର୍ଘାୟୁ କାମନା କରନ୍ତି। ଇଏ ହଉଛି ବାଟ ଓଷା କଥା ବା ଦାଣ୍ଡ ପହଁରା କଥା। ତେଣୁ ଏହି ସମୟରେ ନୂଆ ଧାନ ମଧ୍ୟ ହେଇଥାଏ। ମଣ୍ଡା ପିଠା, ଖଇ, ମୂଳା ଆଉ କରମଙ୍ଗା, ଆଖୁ, ଯାହା ଯାହା ସିଏ ଶୀତ ଋତୁରେ ସବୁ ଉତ୍ପନ୍ନ ହେଇଥାଏ, ସମଗ୍ର ଦ୍ରବ୍ୟକୁ ଆଣିକିରି ଏଠି ଭୋଗ କରାଯାଏ। ଆଉ ସୁନ୍ଦର ଭାବରେ ଏକ ଗାତ ଖୋଳା ଯାଇକିରି ସିନ୍ଦୁରରେ ଯମ ପ୍ରତିମା କରିକିରି ପୂଜା ଅର୍ଚ୍ଚନା ମା ମାନେ ମଧ୍ୟ କରନ୍ତି। ଆର ମଧ୍ୟ ଏକ ପୁରାଣ କିମ୍ବଦନ୍ତୀ କଥା ମଧ୍ୟ ରହିଛି। କଣ ହେଇଛି ନା, କୋଶଳ ଦେଶର ରାଜା ସୁଦର୍ଶନ ଆଉ ଲୀଳାବତୀ ଥିଲେ। ଅତ୍ୟନ୍ତ ପ୍ରଜାବତ୍ସଳ ଥିଲେ, ଭକ୍ତବତ୍ସଳ ଥିଲେ, ପ୍ରଜାମାନଙ୍କୁ ଅତି ସୁନ୍ଦର ଭାବରେ ଶାସନ କରୁଥିବେ। କିନ୍ତୁ ମନ ଭିତରେ ଗୋଟିଏ ଦୁଃଖ ରହିଯାଇଥିଲା ଯେ ତାଙ୍କର କୌଣସି ପୁତ୍ର ସନ୍ତାନ ନାହିଁ, ପିଲାପିଲି କେହି ନାହାନ୍ତି। ତେଣୁ ମନ ଭିତରେ ଆଜି ସେଇ ଚିନ୍ତାରେ ବ୍ୟତିବ୍ୟସ୍ତ ହେଇକି ରାଜ ପୁରୋହିତକୁ ପଚାରିଛନ୍ତି, ହେ ଗୋସାଇଁ, ମତେ କୁହନ୍ତୁ କଣ କଲେ ମତେ ପୁତ୍ର ସନ୍ତାନ ପ୍ରାପ୍ତ କରିବି? ତେଣୁ ବ୍ରାହ୍ମଣ ଗୋସାଇଁ ଆଜି କହିଛନ୍ତି, ଏଇ ଯମକୁ ସନ୍ତୁଷ୍ଟ କର, ସନ୍ତୁଷ୍ଟ କଲେ ଯମ ନିଶ୍ଚିନ୍ତ କୃପା କରିବେ। ତେଣୁ ବାଟ ଓଷାର କଥା କହିଛନ୍ତି, ବାଟ ଓଷା କର। ତେଣୁ ସମସ୍ତେ ଆଜି ରାଜ ପରିବାର ଆଜି ମା ମାନଙ୍କୁ ଡାକି ଏ ଓଷାକୁ କରିଛନ୍ତି। ପ୍ରଜାମାନଙ୍କୁ ଡାକିକି ଓଷା କରିଛନ୍ତି। ସେ ଓଷାର ଯୋଉ ପ୍ରସାଦକୁ ଆଜି ରାଣୀ ଆଜି ପ୍ରାପ୍ତ କରିକିରି ଗର୍ଭବତୀ ହେଇଛନ୍ତି। ତାପରେ ସମୟ କ୍ରମେ ପୁତ୍ର ସନ୍ତାନଟିଏ ଜନ୍ମ ଗ୍ରହଣ କରିଛି, ତାର ନାମ ବୀରସେନ ଦେଇଛନ୍ତି। ତେଣୁ ବୀରସେନକୁ ଅନେକ ଜନ୍ମ ହେଇଛି। ବୀରସେନ ଅନେକ ବର୍ଷ ପରେ ଯୋଉ ଓଷା କଥା ଯାଚନା କରିଥିଲେ, ଯଦି ପୁତ୍ର ସନ୍ତାନଟିଏ ହୁଏ ମୁଁ ନିଶ୍ଚିନ୍ତ ବାଟ ଓଷା ସବୁ ବର୍ଷ କରିବି। ସମୟକ୍ରମେ ପୁତ୍ର ସ୍ନେହରେ ବାନ୍ଧିତ ହେଇକିରି ଏ ବାଟ ଓଷା କଥା ଆଜି ଭୁଲି ଯାଇଛନ୍ତି ଆଜି ମା। ତେଣୁ ଦିନେ କଣ ହେଇଛି ନା, ଯମରାଜ ଆସି ପହଞ୍ଚି ଯାଇଛନ୍ତି ମର୍ତ୍ତ୍ୟ ମଣ୍ଡଳରେ। ଯେତେବେଳେ ଓଷା ଆସି ଯମରାଜକୁ ସମସ୍ତେ ଡାକିଛନ୍ତି, ଯମରାଜ ଆସି ପହଞ୍ଚି ଯାଇଛନ୍ତି। ଦେଖିଲେ ଯେ ରାଣୀକୁ ଦେଖିଛନ୍ତି, ରାଣୀ କହିଥିଲା, କଥା ଦେଇଥିଲା, ପୁତ୍ର ସନ୍ତାନ ହେଲେ ଆଜି ଓଷା କରିବ। ତେଣୁ ଆଜି କଣ କଲେ, ସେ ପୁତ୍ର ବୀରସେନକୁ ଆଜି ଅପହରଣ କରି ନେଇଯାଇଛନ୍ତି ନିଜ ପୁରକୁ। ସେଠାରେ ମାତାକୁ କହିଛନ୍ତି, ତାକୁ ରୋଷେଇ କରିଦିଅ, ମୁଁ ଆଜି ଭୋଜନ କରିବି। ତେଣୁ ମାତା ସେପଟେ ଯମ ମାତା ତ ସିଏ ବି ପୁତ୍ର ସନ୍ତାନ ସ୍ନେହିତ ନା, ସିଏ କହିଛନ୍ତି ଯେ ପୁଅରେ, ଏ ଯୋଉ କାଠି ପୂରେଇକିନି ନାକରେ ଟିକେ ପୂଜା ସମୟରେ ଟିକେ ଛିଙ୍କି ଦବୁ, ନିଶ୍ଚିନ୍ତ ତୁ ଅଜମର ହେଇଯିବୁ, ଅଜାମର ହେଇଯିବୁ। ତେଣୁ ଆଜି ଯମମାତା କଥାରେ ଆଜି ପୁତ୍ର ଆଜି ବୀରସେନ କଣ କରିଛି, ସେଇ କଥା କରିଛି। ଯମ ଯେତେବେଳେ ସ୍ନାନ ସାରିକି ଆସି ପହଞ୍ଚିଛି, ଦେଖିଲା ଯେ ଆଜି ବୀରସେନ ନାକରେ କାଠି ପୂରେଇକିରି ଆଜି ଛିଙ୍କୁଛି ଛିଙ୍କୁଛି। ଯମମାତା ସେଇ ସମୟରେ ତାକୁ କହିଦେଇଛନ୍ତି, ତୁ ଅଜାମର ହେଇଯା, ଅଜାମର ହେଇଯା। ଯମ ଆଜି ଆଶ୍ଚର୍ଯ୍ୟ ହେଇଯାଇଛି, କଣ କରିବି କଣ କରିବି, ବାଟ ବି ମାର କଥା ତ କାଟି ପାରିବି ନାହିଁ। ତେଣୁ ସେ କଣ କରିଛି, ଆଜି ପୁତ୍ରକୁ ବୀରସେନକୁ ଆଣିକି ରାଣୀଙ୍କ ପାଖରେ ଛାଡ଼ି ଦେଇଛି। ଆଉ ସେପଟେ ଖୋଜ ଖବର ସରିଲା ପରେ ମନେ ପଡ଼ିଯାଇଛି ଓଷାର କଥା। ପୁଣି ସେ ତାପରେ ଓଷା କରିଛନ୍ତି। ଯମ ସେଇଠି କହିଛି, ଯଦି ଓଷା ନ କରିବ ପୁଣି ଅପହରଣ କରି ନେଇଯିବି। ତେଣୁ ପୁଣି ସେଇ ଦିନଠାରୁ ମା ମାନେ ଓଷା କରିଛନ୍ତି ପୁତ୍ରର ସନ୍ତାନର ମଙ୍ଗଳ କାମନା କରିବା ପାଇଁ, ମଙ୍ଗଳ କାମ ପରିବାରର ମଙ୍ଗଳ କାମନା କରିବା ପାଇଁ ବାଟ ଓଷା ନୀତି ଆଜି ସମଗ୍ର ସଂସାରରେ ପୁର ପଲ୍ଲୀରେ ମର୍ତ୍ତ୍ୟଧାମରେ ଅନୁଷ୍ଠିତ ହେଉଛି। ତେଣୁ ଏ ବାଟ ଓଷାରେ ଯେଉଁ ବଜ୍ର ମୂଳି ଧରିକିରି ଦାଣ୍ଡକୁ ପହଁରି ଦିଅନ୍ତି, ସେଇ ଦାଣ୍ଡ ପହଁରା ହେଇସାରିଲା ପରେ ସେ ଯୋଉ ଧୂଳି, ସେ ଧୂଳି ଯେତେବେଳେ ପୁତ୍ରର ମସ୍ତକରେ ଝାଡ଼ି ଦିଅନ୍ତି ମା, ସମଗ୍ର ପୁତ୍ରର ଅନେକ ଯନ୍ତ୍ରଣା ନାଶ ହେଇଯାଏ। ତେଣୁ ଇଏ ହେଉଛି ସେଇ ବଜ୍ରମୂଳି। ତେଣୁ ଇଏ ଆଜି ଯମ ଦ୍ୱିତୀୟାରେ ଆଜି ମା ମାନେ ପୂଜା କରୁଛନ୍ତି, ଦାଣ୍ଡ ପହଁରା ବାଟ ଓଷା କରିକିରି ପରିବାର ମଙ୍ଗଳ କାମନା କରୁଛନ୍ତି। ତେଣୁ ଆପଣମାନେ ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଇଏ ଅପୂର୍ବ ଦିବ୍ୟ କଥା। ତେଣୁ ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।